ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରେ ଓଡ଼ିଶାରେ ଶସ୍ତା ହେବ ବିଦେଶୀ ମଦ। ତେବେ ମଦପ୍ରିୟ ଯୁବକମାନଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଅଛି ମଦ। ତେବେ ନୂତନ ଅବକାରୀ ନୀତି ଅନୁଯାୟୀ ରାଜ୍ୟ ସରକାର ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ତେବେ ଅନ୍ୟପକ୍ଷରେ ରାଜ୍ୟ ଭିତରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଶୁଳ୍କ ଅପରିବର୍ତ୍ତିତ ରହିଅଛି। ତେବେ ରାଜ୍ୟରେ ଦର ପ୍ରଭେଦକୁ ଦୂର କରି ଉତ୍ତର ମାନର ମଦ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଅଛି। ତେବେ ନୂଆ ନୀତିରେ licence fee, minimum guaranteed quota, ଯୋଗାଣକାରୀ, ପ୍ରସ୍ତୁତକାରୀ ସଂସ୍ଥା ଓ ବ୍ୟବସାୟୀଙ୍କ ପାଇଁ ଆବେଦନ ଦେୟ ବୃଦ୍ଧି କରାଯାଇଅଛି। ତେବେ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ପରି ମହାନଗର ନିଗମ ଅଞ୍ଚଳମାନଙ୍କରେ ପ୍ରିମିୟମ୍ ଅଫ୍ ସପ୍ ଓପନିଂ କରିବା ନେଇ ବ୍ୟବସ୍ଥାଟି ରହିଅଛି। ତେବେ ରେସ୍ତୋରାଁ ବିନା ବର୍ଷକୁ 5 ଲକ୍ଷ ହିସାବରେ ଠିପି ଖୋଲା ମଦ ଦୋକାନ ଖୋଲିବାର ସୁଯୋଗଟି ସୃଷ୍ଟି କରାଯାଇଅଛି। ତେବେ ପୂର୍ବରୁ ରେଷ୍ଟୁରାଣ୍ଟ ବିନା ଅନ୍ ସପ୍ ଖୋଲାଯାଇ ପାରୁନଥିଲା। ତେବେ ବାର୍ ଲାଇସେନ୍ସର ଦେୟ କମ୍ କରାଯାଇଅଛି। ତେବେ ନୂଆ ନୀତିରେ ଅବକାରୀ ବିଭାଗ ମଜବୁତ କରିବାକୁ ଯୋଜନାଟି କରାଯାଇଅଛି। ପରବର୍ତ୍ତୀ ଖବର, ସାରା ଭାରତରେ ଓଡ଼ିଶାର ପ୍ରଥମ ବ୍ୟବସ୍ଥା, ବିଦ୍ୟୁତ ଚାଳିତ ଗାଡ଼ିରେ ମିଳିବ ରିହାତି। ତେବେ ଯିବାକୁ ପଡ଼ିବ ନାହିଁ ଆରଟିଓ। ଏଣିକି ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ସବସିଡି ଅର୍ଥ ପାଇବାର ସମସ୍ୟା ରହିବ ନାହିଁ। ଏଥିସହ ଗ୍ରାହକ ଉତ୍ପାଦକମାନଙ୍କ ସହ ବିବରଣୀ ସରକାରଙ୍କ ନିକଟରେ ଉପଲବ୍ଧ ହେବ। ତେବେ ଆଜିଠାରୁ ସ୍ୱତନ୍ତ୍ର ପୋର୍ଟାଲ odishatransport.gov.in ଶୁଭାରମ୍ଭ କରିଛନ୍ତି। ତେବେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସ୍ୱତନ୍ତ୍ର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ତେବେ ସମଗ୍ର ଦେଶରେ ଏପରି ପୋର୍ଟାଲ କାର୍ଯ୍ୟକାରୀ କରିବାର ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ odishatransport.gov.in ପୋର୍ଟାଲରେ ସବସିଡି ପାଇଁ ଆବେଦନ କରାଯାଇପାରିବ। ତେବେ ଏଥିପାଇଁ ଆରଟିଓ ଯିବା ଆବଶ୍ୟକତା ନୁହେଁ। କାର୍ଯ୍ୟକାରୀ ହୋଇଥିବାରୁ ପ୍ରଥମ ଗ୍ରାହକ ଭାବେ ଆରଟିଓ 2ରେ ପଞ୍ଜୀକୃତ ହୋଇଥିବା ବିଦ୍ୟୁତ ଚାଳିତ ଗାଡ଼ି ମାଲିକ ତ୍ରିଲୋଚନ ବେହେରାଙ୍କୁ ପ୍ରଥମେ ସବସିଡି ଅର୍ଥ ପ୍ରଦାନ କରାଯିବ। ତେବେ ଗ୍ରାହକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଅର୍ଥ ଦିଆଯିବ। ସମସ୍ତ ଚାରିଚକିଆ ଯାନକୁ ସବସିଡି ମିଳିବ। ତେବେ ଦୁଇ ଚକିଆ ଯାନ କ୍ଷେତ୍ରରେ ବ୍ୟାଟେରୀ ଉପରେ ସର୍ବନିମ୍ନ 3 ବର୍ଷର ୱାରେଣ୍ଟି ସହିତ ଆଉ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠାରୁ ବର୍ଷାର ଆଶଙ୍କା। ତେବେ ପଶ୍ଚିମ ଓଡ଼ିଶା କିଛି ରାଜ୍ୟରେ 3 ଦିନ ହେବ ଗ୍ରୀଷ୍ମର ଲହରୀ ଜାରି ରହିଅଛି। ତେବେ କ୍ରମାଗତ ଭାବରେ 3 ଦିନ ଧରି ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଲର୍ଟ ଜାରି ରହିଥିବା ବେଳେ ଆଜିଠାରୁ ଏହାକୁ ପ୍ରତ୍ୟାହାର କରିନିଆଯାଇଅଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାକୁ ନଥିବା ବେଳେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ରହିବ ବୋଲି ଜଣାପଡ଼ିଅଛି। ତେବେ ମାତ୍ର ଏହି ସମୟ ମଧ୍ୟରେ କୌଣସି ସ୍ଥାନରେ ହିଟ୍ ୱେଭ୍ର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ନିଜ ବୁଲେଟିନ୍ରେ ଦର୍ଶାଇଅଛି। ଏହା ବ୍ୟତୀତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁସାରେ 3 ତାରିଖଠାରୁ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଅଛି। ତେବେ 3 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା, ଗଜପତି ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି 4 ତାରିଖ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଡକ୍ଟର ବିଶ୍ୱାସ କହିଛନ୍ତି। ପରବର୍ତ୍ତୀ ଖବର, ରୁଷରେ ପଶି ତେଲ ଡିପୋ ଉପରେ ରକେଟ ମାଡ଼ କଲା ୟୁକ୍ରେନ୍। ତେବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଅଛି। ଏହାରି ଭିତରେ ୟୁକ୍ରେନ୍ ରୁଷ ସୀମାରେ ପଶି ଆକ୍ରମଣ କରୁଥିବା ମସ୍କୋ ଅଭିଯୋଗ କରିଅଛି। ତେବେ ରୁଷର ଅଭିଯୋଗ, ୟୁକ୍ରେନ୍ ଏହାର ସୀମାର 25 କିଲୋମିଟର ଭିତରେ ପ୍ରବେଶ କରି ଏକ ତେଲ ଡିପୋ ଉପରେ ଆକ୍ରମଣ କରିଅଛି। ତେବେ କିଛିଦିନ ପୂର୍ବେ ବିଶେଷଜ୍ଞମାନେ ଦାବି କରିଥିଲେ, ରୁଷ ନିଜର ଅଞ୍ଚଳରେ ବିସ୍ଫୋରଣ କରି ଏଥିପାଇଁ ୟୁକ୍ରେନ୍କୁ ଦାୟୀ କରିପାରେ। ତେବେ ଏବେ ରୁଷର ଏହି ଅଭିଯୋଗ ଅଛି କି କିଛି ଭିନ୍ନ ସଂକେତ ମଧ୍ୟ ଦେଉଅଛି। ତେବେ ରୁଷର ଅଧିକାରୀ ଗ୍ଲାଡକୋଭ କହିଛନ୍ତି, ୟୁକ୍ରେନ୍ର ଦୁଇଟି ସୈନ୍ୟ ହେଲିକପ୍ଟର ସାହାଯ୍ୟରେ ଏହି ଆକ୍ରମଣଟି କରାଯାଇଅଛି। ତେବେ ରୁଷର ଅଭିଯୋଗରେ ୟୁକ୍ରେନ୍ର ଦୁଇଟି ହେଲିକପ୍ଟର ବେଲଗୋରଦ ସହରରେ ପଶି S-8 rocket ଜରିଆରେ ଆକ୍ରମଣ କରିଅଛି। ତେବେ ମସ୍କୋର ଏହି ଦାବି ଯଦି ସତ, ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷ ଉପରେ ଅନ୍ୟ କୌଣସି ଦେଶ ଏୟାର ଷ୍ଟ୍ରାଇକ୍ କରିବାର ପ୍ରଥମ ଘଟଣା। ତେବେ ୟୁକ୍ରେନ୍ ଯେଉଁ ତେଲ ଡିପୋ ଉପରେ ଆକ୍ରମଣ କରିଅଛି, ତାହା ରୁଷର ସରକାରୀ କମ୍ପାନୀ ରୋସନେଫ୍ଟ ଦ୍ୱାରା ପରିଚାଳିତ ହେଉଥାଏ। ତେବେ ଏହି କ୍ରମରେ କମ୍ପାନୀର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି।
ପରବର୍ତ୍ତୀ ଖବର, ଆରମ୍ଭ ହେଲା ଭାରତ ନେପାଳ ଭିତରେ ରେଳ ସେବା, ଏବେ ପଡ଼ୋଶୀ ରାଷ୍ଟ୍ରରେ ବି ଚାଲିବ ରୂପେ କାର୍ଡ। ତେବେ ଭାରତ ଗସ୍ତରେ ଆସିଛି ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ତେବେ ଆଜି ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଉଭୟଙ୍କ ଆଲୋଚନା ପରେ ବିଭିନ୍ନ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ତେବେ ଭାରତ ନେପାଳ ମଧ୍ୟରେ ଜଳବିଦ୍ୟୁତ କ୍ଷେତ୍ର ସହିତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ସଂକଳ୍ପର ଚୁକ୍ତି ସ୍ୱାକ୍ଷରିତ କରିଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ମଧ୍ୟରେ ପ୍ରତିନିଧି ମଣ୍ଡଳୀ ସ୍ତରରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଏହି ନିଷ୍ପତ୍ତିଟି ନିଆଯାଇଥିଲା। ତେବେ ଦୁଇ ପ୍ରଧାନମନ୍ତ୍ରୀ ଜୟନଗରରୁ କୁର୍ତ୍ତା ମଧ୍ୟରେ ରେଲୱେ ଲାଇନର ଶୁଭ ଉଦ୍ଘାଟନ କରି ଗ୍ରୀନ୍ ସିଗ୍ନାଲ ଦେଖାଇ ରେଳ ସେବା ଆରମ୍ଭ କରିଥିଲେ। ତେବେ ଦୁଇ ନେତା ନେପାଳର ରୂପେ କାର୍ଡର ପ୍ରଚଳନ ମଧ୍ୟ ଆରମ୍ଭ କରିଛନ୍ତି। ଏବେ 132 କିଲୋମିଟର କ୍ଷମତା ବିଶିଷ୍ଟ ସଲୁ କରିଡରର ପାୱାର ଟ୍ରାନ୍ସମିଶନ ଲାଇନ୍ ଓ ସବଷ୍ଟେସନର ଉଦ୍ଘାଟନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ନେପାଳ ଅନ୍ତରାଷ୍ଟ୍ରୀୟ ସୋଲାର ଆଲାଏନ୍ସରେ ଔପଚାରିକ ଭାବେ ପ୍ରବେଶ ପାଇଁ ଅନେକ ଦସ୍ତାବିଜର ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଅବସରରେ ମୋଦି କହିଥିଲେ ଯେ ଭାରତ ନେପାଳର ବନ୍ଧୁତ୍ୱ ଆମ ଜନତାଙ୍କ ଆପୋଷ ସମ୍ବନ୍ଧ ଭଳି। ତେବେ ଦୃଶ୍ୟପଟ ବିଶ୍ୱରେ କେଉଁଠି ମଧ୍ୟ ଦେଖିବାକୁ ମିଳିବ ନାହିଁ। ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଆଦାନ ପ୍ରଦାନର ପ୍ରକ୍ରିୟା ଆମ ପ୍ରାଚୀନ କାଳ ସହିତ ଯୋଡ଼ି ହୋଇ ରହିଅଛି। କାହିଁକି କେଉଁ ଆବାହନ କାଳରୁ ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଆମ ସଭ୍ୟତା ସଂସ୍କୃତି ସହ ଇତିହାସରେ ଲିପିବଦ୍ଧ ହୋଇଥିବା ରହିଅଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେଲା ଏହି ବିଶାଳ ବୋମା, ତେବେ ହଜିଯିବ ପାକିସ୍ତାନ ଓ ଚୀନର ନିଦ। ତେବେ ଭାରତରେ ନିର୍ମାଣ ହୋଇଛି ଏକ ବିଶାଳ ବୋମା, ତେବେ ଯାହାକି ପଡ଼ିବା ମାତ୍ରେ ଆଖି ପିଛୁଳାକେ ଏକ ବଡ଼ ଅଞ୍ଚଳ ଧ୍ୱଂସ ରୂପରେ ପରିଣତ ହୋଇଯିବ। ଏହି ବୋମା ମିଳିବା ପରେ ସେନାର ଶକ୍ତି ବୃଦ୍ଧି ହେବ ବୋଲି କୁହାଯାଇଅଛି। ତେବେ ମିଳିଥିବା ସୂଚନା ମୁତାବକ ମଧ୍ୟପ୍ରଦେଶର ଜବଲପୁରରେ ଥିବା ଖମାରିଆ ଆର୍ଡିନାନ୍ସ ଫ୍ୟାକ୍ଟ୍ରିରେ ନିର୍ମିତ ଏହି ବୋମାର ଓଜନ 500 କିଲୋଗ୍ରାମ ହୋଇଥିବା ବେଳେ ଏହାକୁ ଜିପି ଜେନେରାଲ ପରଜମା ବମ୍ କୁହାଯାଉଅଛି। ଏହି ବୋମାଗୁଡ଼ିକ ଏତେ ବିପଜ୍ଜନକ ଯେ ଏହା ପଡ଼ିବା ମାତ୍ରେ ପାକିସ୍ତାନ ଓ ଚୀନର ସବୁଠୁ ବଡ଼ ବଡ଼ ବଙ୍କରକୁ ନଷ୍ଟ କରିପାରିବ। ଆଜି ବାୟୁସେନା ପକ୍ଷରୁ 48ଟି ବୋମା ନିଆଯାଇଅଛି। ତେବେ ଖମାରିଆର ଆର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଦୀର୍ଘ ସମୟ ଧରି ଏହି ବୋମାକୁ ପ୍ରସ୍ତୁତ କରାଯାଉଥିଲା। ଏଗୁଡ଼ିକୁ ତିଆରି କରିବା ପରେ ସେମାନଙ୍କର ପରୀକ୍ଷା ମଧ୍ୟ କରାଯାଇଥିଲା। ବିଶେଷ କଥା ହେଉଛି, ଡିଜାଇନ ଠାରୁ ଆରମ୍ଭ କରି ଏହି ବୋମା ତିଆରି ପର୍ଯ୍ୟନ୍ତ ଖମାରିଆର ଆର୍ଡିନାନ୍ସ ଫ୍ୟାକ୍ଟ୍ରି ଏହାକୁ କରାଯାଇଅଛି। ତେବେ ଖମାରିଆ ଆର୍ଡିନାନ୍ସ ଫ୍ୟାକ୍ଟ୍ରି ଜେନେରାଲ ମ୍ୟାନେଜର ଏସ୍.କେ. ସିହ୍ନା କହିଛନ୍ତି ଯେ 500 କିଲୋଗ୍ରାମ ଜିପି ବୋମା ନିର୍ମାଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଥିଲା। ତେବେ ଏହା ବାୟୁସେନାର ଶକ୍ତିକୁ ଆହୁରି ବଢ଼ାଇବ। କୁହାଯାଏ ଯେ ଏହା ହେଉଛି ଭାରତର ସବୁଠାରୁ ବଡ଼ ବୋମା। ଏହାର ଓଜନ 500 କିଲୋଗ୍ରାମ ଥିବାବେଳେ ଏହାର ଲମ୍ବ 1.9 ମିଟର ରହିଅଛି। ଏହି ବୋମାକୁ ସୁଖୋଇ ଏବଂ ଜାଗୁଆରରେ ବିମାନ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ଡବଲ ଧମାଲ, 2 ଦିନ ତଳେ ବଢ଼ିଲା ଡିଏ, ତେବେ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଏଚ୍ଆର୍ଏ। ତେବେ 2 ଦିନ ପୂର୍ବରୁ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଡିଏ ଭେଟି ଦେଇଥିଲେ। ତେବେ କେନ୍ଦ୍ର ସରକାର ଡିଏ 3% ବୃଦ୍ଧି କରିବା ଫଳରେ ସମସ୍ତ ଚାକିରିଆ ଏଣିକି 34% ଲେଖାଏଁ ଡିଏ ପାଇବେ। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ପୁଣି ଏକ ସରପ୍ରାଇଜ ଦେବାକୁ ଯାଉଛନ୍ତି। ତେବେ ସରକାର ଖୁବ୍ ଶୀଘ୍ର ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି କରିପାରନ୍ତି। ରିପୋର୍ଟ ମୁତାବକ କର୍ମଚାରୀଙ୍କୁ 3% ଏଚ୍ଆର୍ଏ ମିଳିପାରେ। ଏହି ବୃଦ୍ଧି ଘୋଷଣା କଲେ କର୍ମଚାରୀଙ୍କ ଏଚ୍ଆର୍ଏ ରାଶି 27%ରୁ 30%କୁ ବୃଦ୍ଧି ପାଇବ। ତେବେ ସାଧାରଣ ଭାବେ ଏଚ୍ଆର୍ଏ କାଟେଗୋରୀ ଏକ୍ସ, ୱାଇ ଏବଂ ଡେଜ୍ କ୍ଲାସର ରହିଥିବା ବେଳେ ବିଭିନ୍ନ ସହର ଅନୁଯାୟୀ ଏହାର ହିସାବ ଭିନ୍ନ ଭିନ୍ନ ହୋଇଥାଏ। ତେବେ ସମ୍ପ୍ରତି ଏକ୍ସ କାଟେଗୋରୀଙ୍କୁ 27% ଏଚ୍ଆର୍ଏ ମିଳୁଅଛି। ସେହିପରି ୱାଇ କାଟେଗୋରୀଙ୍କୁ ଏଚ୍ଆର୍ଏ 18ରୁ 20%କୁ, ଡେଜ୍ କାଟେଗୋରୀଙ୍କ ଏଚ୍ଆର୍ଏ 9ରୁ 10% ବୃଦ୍ଧି ପାଇବ। ତେବେ ଗତ ବର୍ଷ ଜୁଲାଇରେ ସରକାର ଡିଏ ବୃଦ୍ଧି କରିବା ପରେ ଏଚ୍ଆର୍ଏ ମଧ୍ୟ ବୃଦ୍ଧି କରିଥିଲେ। ତେଣୁ ଚଳିତ ଥର ମଧ୍ୟ ସରକାର ଅନୁରୂପ ଫଣ୍ଡା ଆପ୍ଲାଏ କରିପାରନ୍ତି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଲା ଭାରତ, ପଠାଇଲା 40,000 ଟନ୍ର ଚାଉଳ। ତେବେ କଠିନ ପରିସ୍ଥିତିରେ ସବୁବେଳେ ପଡ଼ୋଶୀ ହିଁ ପଡ଼ୋଶୀର ସାହାଯ୍ୟ ଆସିଥାଏ। ଏହି ଉକ୍ତିଟିକୁ ସଫଳ କରି ଦେଖାଇଅଛି ଭାରତ। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ତେବେ ଭାରତ ପକ୍ଷରୁ ଶ୍ରୀଲଙ୍କାକୁ ଖାଦ୍ୟ ସହାୟତା ପଠାଯାଉଅଛି। ଫଳରେ ମହଙ୍ଗା ମାଡ଼ ଯୋଗୁଁ ଲୋକଙ୍କୁ ଖାଦ୍ୟ ଅଭାବରୁ କିଛି ମାତ୍ରାରେ ଆରାମ ମିଳିପାରିବ। ତେବେ ସୂଚନାଯୋଗ୍ୟ ଯେ ଭାରତର ବ୍ୟବସାୟୀମାନେ ଶ୍ରୀଲଙ୍କାକୁ ପଠାଇବା ପାଇଁ 40,000 ଟନ୍ ଚାଉଳ ଲୋଡିଂ କରିବା ଆରମ୍ଭ କରିଦେଇଛନ୍ତି। ତେବେ ରଏଟର୍ସ ଖବର ଅନୁଯାୟୀ, ଭାରତରୁ କ୍ରେଡିଟ୍ ଲାଇନ୍ ମିଳିବା ପରେ ଶ୍ରୀଲଙ୍କାକୁ ଏହା ପଠାଯାଇଥିବା ପ୍ରଥମ ଖାଦ୍ୟ ସହାୟତା। ତେବେ ଶ୍ରୀଲଙ୍କା ଏହି ସହାୟତା ଏଭଳି ସମୟରେ ପାଇଛି, ଯେଉଁ ସମୟରେ ସେଠାରେ ଏକ ବଡ଼ ପର୍ବ ପାଳନ ହେବାକୁ ଯାଉଅଛି। ତେବେ ଅନ୍ୟପଟେ ସେଠାରେ ଖରାପ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପାଇଁ ବିଜେପି ପାଖରେ ନାହିଁ ଆବଶ୍ୟକ ଅଙ୍କ। ତେବେ 2012ର ଗେମ୍ ଖେଳିବ କି ବିଜେଡି? ଶନିଦଶା ଭୋଗିବ ଏନ୍ଡିଏ।
ତେବେ ଆସନ୍ତା ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସମାପ୍ତ ହେବ। ତେବେ ନିକଟରେ ଚାରୋଟି ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ତେବେ କେନ୍ଦ୍ରରେ ବିଜେପିର ମଜବୁତ ସରକାର ରହିଥିଲେ ହେଁ ରାଷ୍ଟ୍ରପତି ନିର୍ବାଚନରେ ଜିତିବା କ୍ଷେତ୍ରରେ କିଛି ଭୋଟ ପଛରେ ରହିଅଛି। ତେବେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଏନ୍ଡିଏ 1.2% ଭୋଟରେ ଦୂରରେ ରହିଅଛି। ତେବେ ଅନ୍ୟପଟେ ବିଭିନ୍ନ ଆଞ୍ଚଳିକ ଦଳମାନେ ବିରୋଧୀ ମହାମେଣ୍ଟ ଗଠନ କରିବାକୁ ପ୍ରୟାସ ଚଳାଇଥିବା ବେଳେ ବିଜେପି ଏହି ସମୟରେ ବିଜେଡିକୁ ନିଜ ଆଡ଼କୁ ନେବାକୁ ପ୍ରୟାସ କରୁଅଛି। ତେବେ ଗତ 2017 ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ଏନ୍ଡିଏକୁ ସମର୍ଥନ କରିଥିଲା। ସେହିପରି 2019ରେ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ପାଖରେ ବର୍ତ୍ତମାନ 3% ଭୋଟ ରହିଅଛି। ପରବର୍ତ୍ତୀ ଖବର, ଲେମ୍ବୁ ଦର ଶୁଣି ଗ୍ରାହକଙ୍କ ମନ ଖଟା, ଜାଣନ୍ତୁ କେତେ ଛୁଇଁଲାଣି ଦର। ତେବେ ଲେମ୍ବୁ ବି କହିଲାଣି ମୋତେ ଛୁଅନା, ଖଟା ହେଲେ ବି ମୋ ଭାଉ କମ୍ ନୁହେଁ। ତେବେ ଓଡ଼ିଶାରେ ଲେମ୍ବୁ ଗୋଟା 8 ଟଙ୍କା ହୋଇଥିବା ବେଳେ ଗୁଜୁରାଟରେ କିଲୋ ପ୍ରତି 200 ଟଙ୍କା ବିକ୍ରି ହେଉଅଛି। ତେବେ ଲେମ୍ବୁ ଯୋଗାଣର ଘୋର ଅଭାବ ହୋଇଥିବାରୁ ଗୁଜୁରାଟରେ ଏଭଳି ପରିସ୍ଥିତି ଉପୁଜିଅଛି। କିନ୍ତୁ ପୂର୍ବରୁ ଲେମ୍ବୁ କିଲୋ ପ୍ରତି 50ରୁ 60 ଟଙ୍କା ଥିବାବେଳେ ଏବେ ଆକାଶ ଛୁଆଁ ହୋଇଅଛି। ଅର୍ଥାତ୍ ଲେମ୍ବୁ ଦର କଥାରେ ଡବଲ ସେଞ୍ଚୁରୀ ମାରିଅଛି। ଜଣେ ଗ୍ରାହକ କହିଛନ୍ତି ଯେ ଲେମ୍ବୁ ଦର ଆମ ବଜେଟରେ ବାହାରକୁ ଚାଲିଯାଇଅଛି। ତେବେ ଖରାଦିନ ହୋଇଥିବାରୁ ତାତି ବଢ଼ୁଛି, ଫଳରେ ଲେମ୍ବୁର ଚାହିଦା ବି ବଢ଼ୁଅଛି। ତେବେ ଲୋକ ନିଜ ଖାଦ୍ୟରେ ଲେମ୍ବୁକୁ ସାମିଲ କରୁଛନ୍ତି, ହେଲେ ଚାହିଦା ଅନୁସାରେ ଯୋଗାଣ ହୋଇପାରୁନଥିବା ଲେମ୍ବୁ ଦର ହୁ ହୁ ହୋଇ ବଢ଼ିବାର ଆରମ୍ଭ କରୁଅଛି। କେବଳ ଲେମ୍ବୁ ନୁହେଁ, ପନିପରିବା ଦରରେ ମଧ୍ୟ ନ କହିବା ଭଲ। ତେବେ ତଥାପି ଗ୍ରୀଷ୍ମ ଦିନେ ଲେମ୍ବୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହାର ଡିମାଣ୍ଡ ଅଧିକ ରହିଅଛି। ତେବେ ଦର ଏତେ ଅଧିକ ହୋଇଯାଇଅଛି ଯେ ଜଣେ ମଧ୍ୟବିତ୍ତ ଲୋକଙ୍କୁ ଏହାକୁ କିଣିବାକୁ ଅସମର୍ଥ ହୋଇଥିବା ଗ୍ରାହକମାନେ କହିଛନ୍ତି। ଏପରିକି ମାର୍ଚ୍ଚ ମାସରେ ଯାହା ଦର ଥିଲା, ତାହା ଏବେ ଦ୍ୱିଗୁଣିତ ହୋଇଅଛି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ମିଳିଲା ଆଶ୍ୱସ୍ତି, ଆଉ ପିନ୍ଧିବାକୁ ପଡ଼ିବନି ମାସ୍କ। ତେବେ ରାଜଧାନୀବାସୀଙ୍କୁ ମିଳିଲା ଆଶ୍ୱସ୍ତି, ଆଉ ପିନ୍ଧିବାକୁ ପଡ଼ିବନି ମାସ୍କ। ତେବେ ମାସ୍କ ପିନ୍ଧିବାକୁ ଆଉ ବାଧ୍ୟତାମୂଳକ କରାଯିବ ନାହିଁ। ତେବେ ମାସ୍କ ନ ପିନ୍ଧିଲେ ମଧ୍ୟ ଫାଇନ୍ ପଡ଼ିବ ନାହିଁ। ଏନେଇ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଘୋଷଣା କରିଛନ୍ତି। ତେବେ ପୂର୍ବ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏହିସବୁ ସ୍ଥାନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ କଟାଯାଉଥିଲା। ମାତ୍ର ଏସବୁରୁ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ମିଳିଅଛି। ତେବେ ଡିଏମ୍ର ସର୍କୁଲାର ଅନୁସାରେ ମୁହଁରେ ମାସ୍କ ନଥିଲେ ଜରିମାନା ନାହିଁ। ହେଲେ ଏହାର ଅର୍ଥ ନୁହେଁ ଯେ ଲୋକ ମାସ୍କ ପିନ୍ଧିବା ଛାଡ଼ିଦେବେ। ତେବେ ଦେଶରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲେ ବି ବିଦେଶରୁ ଯାଏଁ ଏଯାଏଁ କରୋନାର ଭୟ ଯାଇନି। ତେଣୁ ଭାଇରସର ପ୍ରବେଶ ନେଇ ଭାରତୀୟଙ୍କୁ ସବୁବେଳେ ସଚେତନ ରହିବାକୁ ପଡ଼ିବ। କରୋନା ଥାଉ କି ନଥାଉ, ନିଜର ସୁରକ୍ଷା ପାଇଁ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଏକ ଉଚିତ ବୋଲି ଡିଡିଏମ୍ଏ ପକ୍ଷରୁ କୁହାଯାଇଅଛି। ତେବେ ପୂର୍ବରୁ ଫେବୃଆରୀ ଗାଡ଼ି ଚାଳକମାନଙ୍କ ଉପରୁ ମାସ୍କ ପିନ୍ଧିବା କଟକଣା ଉଠାଇ ଦିଆଯାଇଥିଲା। ତେବେ କାରରେ ମଧ୍ୟ ଯାତ୍ରା କରୁଥିବା ସମୟରେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ଫେବୃଆରୀ 4 ତାରିଖ ଦିନ ଘୋଷଣାଟି କରାଯାଇଥିଲା। ପରବର୍ତ୍ତୀ ଖବର, ଏହି ଦେଶକୁ ଏବେ ଟ୍ରେନ୍ ଯୋଗେ ଯାତ୍ରା କରିପାରିବେ, କିନ୍ତୁ ଟିକେଟ୍ କରିବା ବେଳେ ଦେଖାଇବାକୁ ହେବ ପାସପୋର୍ଟ। ତେବେ ଦୀର୍ଘ 8 ବର୍ଷ ପରେ ପୁଣି ଥରେ ଭାରତକୁ ନେପାଳରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କରିଅଛି। ଏନେଇ ଶନିବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ମିଳିତ ଭାବେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଚଳାଚଳ ଫଳରେ ଉଭୟ ଦେଶରେ ହଜାର ହଜାର ଲୋକ ସହଜରେ ଗମନାଗମନ କରିପାରିବେ ବୋଲି କୁହାଯାଉଅଛି। ଏବେ ଏହି ଟ୍ରେନ୍ ଜୟନଗରରୁ ନେପାଳର ଜନକପୁର ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ବଣ୍ଟାଯିବ ମାଗଣା ରାସନ, 3 କିଲୋ ଗହମ ଓ 2 କିଲୋ ଚାଉଳ ପାଇଁ ନିର୍ଦ୍ଦେଶ। ତେବେ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲ 2 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ରାସନ ବଣ୍ଟାଯିବ। ତେବେ ରାସନ କାର୍ଡଧାରୀଙ୍କୁ ପୋର୍ଟେବିଲିଟି ଅଧୀନରେ ରାସନ ପାଇବା ପାଇଁ ସୁବିଧା ରହିବ ଏବଂ ପୋର୍ଟେବିଲିଟି ଚାଲାଣ ଜାରି କରିବାର ସୁବିଧା 6ରୁ 7 ଏପ୍ରିଲ ଉପଲବ୍ଧ ହେବ। ଏହି ସମ୍ବନ୍ଧରେ ରାଜ୍ୟ ଖାଦ୍ୟ କମିଶନର ସୌରଭ ବାବୁଙ୍କୁ ଶୁକ୍ରବାର ଦିନ ଜରୁରୀ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି। ତେବେ ଏଥିରେ ଅନ୍ନୋଦୟ ଓ ପାତ୍ର ଗୃହସ୍ଥୀ ରାସନ କାର୍ଡଧାରୀଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯିବ, ଯେଉଁଥିରେ 3 କିଲୋ ଗହମ ଓ 2 କିଲୋ ଚାଉଳ ରହିଅଛି। ଅତିରିକ୍ତ ଖାଦ୍ୟ କମିଶନର ଅନିଲ କୁମାର ଦୁବେ କହିଛନ୍ତି ଯେ ଏପ୍ରିଲ 10ରେ ଆଧାର ପ୍ରମାଣୀକରଣ ମାଧ୍ୟମରେ ରାସନ ମିଳିପାରିନଥିବା ଉପଭୋକ୍ତାଙ୍କୁ ମୋବାଇଲ ଓଟିପି ଭେରିଫିକେସନ ମାଧ୍ୟମରେ ବିତରଣ କରାଯିବ। ତେବେ କୌଣସି ଯୋଗ୍ୟ ପ୍ରାର୍ଥୀ ଏଥିରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେ ନେଇ ଧ୍ୟାନ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଜେକେୱାଇ ଅଧୀନରେ 6 ମାସ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ଘୋଷଣା କରିଛନ୍ତି। ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଜାତୀୟ ଖାଦ୍ୟ ନିରାପତ୍ତାର ଖାଦ୍ୟଶସ୍ୟକୁ 3 ମାସ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତିଟି ନେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ କୋଭ୍ୟାକ୍ସିନର ଉତ୍ପାଦନ।
ତେବେ କୋଭିଡ ପାଇଁ ଭ୍ୟାକ୍ସିନର ଆବଶ୍ୟକତା ଧୀରେ ଧୀରେ କମିଗଲାଣି, ଆଉ ଏଥିପାଇଁ ଏବେ କମିବ କୋଭ୍ୟାକ୍ସିନର ଉତ୍ପାଦନ। ତେବେ ଅସ୍ଥାୟୀ ଭାବେ ଉତ୍ପାଦନ କମିବା ନେଇ ଏବେ ଭାରତର ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଅଛି। ତେବେ ଭାରତ ବାୟୋଟେକ୍ର ଅପ୍ଟିମାଇଜେସନ ପାଇଁ କୋଭ୍ୟାକ୍ସିନ ଉତ୍ପାଦନକୁ ଅସ୍ଥାୟୀ ଭାବେ କମ୍ କରିବା ନେଇ ସ୍ଥିର କରାଯାଇଅଛି। ତେବେ ଭାରତର ବାୟୋଟେକ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଗୁଡ଼ିକର ଯୋଗାଣ ତଥା ଚାହିଦାର ଅଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତିଟି ନିଆଯାଇଅଛି। ତେବେ ଟିକା ଥରେ ନେଉଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଏବଂ ପରେ ପରେ ତୃତୀୟ ଡୋଜ୍ ତଥା ବୁଷ୍ଟର ଡୋଜ୍ ନେଉଅଛନ୍ତି। ତେବେ ଟିକାକରଣ ଏଥିରେ ସୀମିତ ରହିଅଛି, ଯେଉଁଥିପାଇଁ ଧୀରେ ଧୀରେ ଆବଶ୍ୟକତା କମୁଥିବା ମଧ୍ୟ ଦେଖିବାକୁ ମିଳିଅଛି। ତେବେ ଅନ୍ୟପକ୍ଷରେ କମ୍ପାନୀ କହିଛି ଯେ ଏକ WHO ସହିତ ମଧ୍ୟ ଚୁକ୍ତି କରିଅଛି। ତେବେ ଯେଉଁଥିପାଇଁ କମ୍ପାନୀ ପକ୍ଷରୁ ସମସ୍ତ ତଥ୍ୟ WHOକୁ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୁଇ ନିରୀହ ଗ୍ରାମବାସୀଙ୍କୁ ଗୁଳି ମାରିଦେଲେ ଭାରତୀୟ ଯବାନ। ତେବେ ଅରୁଣାଚଳ ପ୍ରଦେଶରେ ଅଘଟଣ। ଅରୁଣାଚଳ ପ୍ରଦେଶରେ ତିରପ ଜିଲ୍ଲାରେ ଶୁକ୍ରବାର ସନ୍ଧ୍ୟାରେ ଯବାନଙ୍କ ହାତରେ ଦୁଇ ଜଣ ନିରୀହ ଗ୍ରାମବାସୀଙ୍କୁ ଗୁଳି ବାଜିଥିଲା। ତେବେ ଉଭୟଙ୍କୁ ଆସାମର ଦିବ୍ରୁଗଡ଼ ମେଡିକାଲର କଲେଜ ଆଣ୍ଡ ହସ୍ପିଟାଲ ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଯବାନ କହିବା ହେଉଛି, ଚାଷା ଗାଁର 28 ବର୍ଷୀୟ ନକଫିଆ ଓଡାଙ୍ଗନ ଏବଂ 23 ବର୍ଷୀୟ ରାମୱାଙ୍ଗ ୱାଙ୍ଗସୁ ସନ୍ଧ୍ୟାରେ ମାଛ ଧରି ଫେରୁଥିବା ବେଳେ ଏଭଳି ଘଟଣାଟି ଘଟିଅଛି। ତେବେ ଯବାନଙ୍କ ହାତରେ ଭୁଲବଶତଃ ଉଭୟଙ୍କୁ ଗୁଳି ବାଜିଅଛି, ଯାହାପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଅଛି। ତେବେ ହସ୍ପିଟାଲରେ ଜଣେ ବରିଷ୍ଠ ଡାକ୍ତରଙ୍କ କହିବା ହେଉଛି, ଜଣଙ୍କର ହାତରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ପାଦ ଆଙ୍ଗୁଠିରେ ଗୁଳି ବାଜିଥିଲା, କିନ୍ତୁ ଉଭୟ ଏବେ ବିପଦ ମୁକ୍ତ। ଉଭୟଙ୍କ ସହିତ ହସ୍ପିଟାଲ ଯାଇଥିବା ଜଣେ ଗ୍ରାମବାସୀଙ୍କ କହିବା ହେଉଛି, ଏହି ଗୁଳି ଯବାନଙ୍କ ଦ୍ୱାରା ବାଜିଥିଲା। ତେବେ ଦୁଃଖର ବିଷୟ ହେଉଛି, ଉଭୟ ଅନାଥ। ତେବେ ସରକାର ଉଭୟଙ୍କ ପାଇଁ କିଛି କରିବା ଉଚିତ ବୋଲି କହିଛନ୍ତି ଉକ୍ତ ଗ୍ରାମବାସୀମାନେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଦୈନିକ ମୃତ୍ୟୁ ସଂଖ୍ୟା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଅଛି। ତେବେ ଦୈନିକ ସଂକ୍ରମଣରେ 1260ରେ ପହଞ୍ଚିଅଛି। ସେହିପରି ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା ବଢ଼ିଛି, ଏହାର 90 ତଳେ ମଧ୍ୟ ରହିଅଛି। ତେବେ ଦୈନିକ ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଅଛି। ଅପରପକ୍ଷରେ ସକ୍ରିୟ ମାମଲା କମିବାରେ ଲାଗିଅଛି। ଏହି ସମୟରେ ସକ୍ରିୟ ମାମଲା 15,000 ତଳେ ରହିଅଛି, ଏହା 13,445 ରହିଛି। ସେହିପରି 24 ଘଣ୍ଟାରେ 1404 ଜଣ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,21,264 ଛୁଇଁଅଛି। ତେବେ ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,30,27,035 ଜଣ ଆହତ ହୋଇଥିବା ବେଳେ 4,24,92,326 ଜଣ ସୁସ୍ଥ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କେରଳରେ ସର୍ବାଧିକ 418 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ସେହିପରି ଦିଲ୍ଲୀରେ 131 ଜଣ ଏବଂ ମହାରାଷ୍ଟ୍ରରେ 123 ଜଣ ଏବଂ ମିଜୋରାମରେ 112 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ରନ୍ଧା ତେଲରେ ନିର୍ମିତ ଇନ୍ଧନରୁ ସଫଳତା ପୂର୍ବକ ଉଡ଼ାଣ ଭରିଲା ବିଶ୍ୱର ସବୁଠାରୁ ବଡ଼ ବିମାନ। ତେବେ ଏୟାରବସ୍ର A380କୁ ଅହଙ୍କାରୀ ବିମାନ ଭାବରେ ଆମେ ଜାଣୁ, ଯାହା ଇଞ୍ଜିନିୟରିଂ ପ୍ରତିବନ୍ଧକ ଭାଙ୍ଗି ଏହା ଏକ ସୁନ୍ଦର ବିରାଟ ପକ୍ଷୀ ପାଲଟିଛି କହିଲେ ଚଳେ। ତେବେ ଏହା ଏକ ସ୍ଥାୟୀ ହେବାକୁ ଯାଉଅଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ A380 ବିମାନ ନିକଟରେ ଖାଦ୍ୟ ରନ୍ଧା ତେଲର ପରୀକ୍ଷଣ ଉଡ଼ାଣ ସମାପ୍ତ କରିଅଛି। ଏହି ବିମାନଟି ମାର୍ଚ୍ଚ 25ରେ ଟୁଲୁସର ବ୍ଲାଗନ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ତେବେ ସ୍ଥାୟୀ ବିମାନ ଚଳାଚଳ ଇନ୍ଧନ ASF ନାମରେ ମଧ୍ୟ ଜଣାଶୁଣା। ତେବେ ଆଉ ଇନ୍ଧନଟି ରନ୍ଧା ତେଲ ଏବଂ ବର୍ଜ୍ୟବସ୍ତୁକୁ ନେଇ ପ୍ରସ୍ତୁତ ହୋଇଥିଲା। ତେବେ ମାର୍ଚ୍ଚ 29ରେ ଟୁଲୁସରୁ ନିସ୍ ଯାତ୍ରା ସମୟରେ ସମାନ ଇନ୍ଧନ ବ୍ୟବହାର କରି ଅନ୍ୟ ଏକ A380 ସହିତ ଏହା ଏକ ଅନ୍ୟ ପରୀକ୍ଷଣ କରିଥିଲେ। ତେବେ ଦ୍ୱିତୀୟ ବିମାନ ଉଡ଼ାଣ ଏବଂ ଅବତରଣ ସମୟରେ ଇନ୍ଧନର କାର୍ଯ୍ୟଦକ୍ଷତାକୁ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ ଅସହ୍ୟ ଗରମ, ଭାଙ୍ଗିଲା 121 ବର୍ଷର ରେକର୍ଡ। ତେବେ ଅସ୍ତବ୍ୟସ୍ତ କରୁଛି ତାତି, ଭାଙ୍ଗିଲା 121 ବର୍ଷର ରେକର୍ଡ। ତେବେ ମାର୍ଚ୍ଚ ମାସ ଅଧାରୁ ରାଜସ୍ଥାନ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ସହିତ ଭାରତର ବହୁ ରାଜ୍ୟରେ ଗରମ ପବନ ଅର୍ଥାତ୍ ଲୁ କାରଣରୁ ତାତି ବଢ଼ିଅଛି। ତେବେ ପାଣିପାଗ ବିଭାଗର କହିବା ଅନୁସାରେ ଦେଶରେ ଚଳିତ ବର୍ଷର ତାପମାତ୍ରା ବଢ଼ିବାରେ ଲାଗିଅଛି, ଯାହା 121 ବର୍ଷର ରେକର୍ଡ ଭାଙ୍ଗିଅଛି। ତେବେ ଆଇଏମ୍ଡିର ସୂଚନା ଅନୁସାରେ ଭାରତରେ 121 ବର୍ଷରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଅଛି। ତେବେ ଦେଶରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 1.86 ଡିଗ୍ରୀ ଅଧିକ ରହିଅଛି। ତେବେ ଉତ୍ତର ପଶ୍ଚିମ ମଧ୍ୟ ଭାରତରେ ତାପମାତ୍ରା ମଧ୍ୟ ବଡ଼ ଅନ୍ତର ପରିଲକ୍ଷିତ ହୋଇଅଛି। ତେବେ ସେହିପରି ଭାରତର ଚଳିତ ବର୍ଷ ମାର୍ଚ୍ଚ ମାସରେ ସବୁଠାରୁ ଅଧିକ ଗରମ ଦିନ ରେକର୍ଡ କରାଯାଇଅଛି।
ପରବର୍ତ୍ତୀ ଖବର, ଆରବିଆଇରେ ବମ୍ପର ନିଯୁକ୍ତି, ଗ୍ରାଜୁଏସନ୍ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇରେ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ତେବେ ଆରବିଆଇ ପକ୍ଷରୁ ବ୍ୟାଙ୍କରେ ଗ୍ରେଡ୍ ବି ନିଯୁକ୍ତି ଅଫିସିଆଲ ବିଜ୍ଞପ୍ତି ଜାରି କରାଯାଇଅଛି। ତେବେ ଆବେଦନ ଶେଷ ତାରିଖ ରହିଛି ଏପ୍ରିଲ 18 ସନ୍ଧ୍ୟା 6ଟା। ତେବେ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ rbi.org.inରେ ଅନଲାଇନରେ ଆବେଦନ କରିପାରିବେ। ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ମେ 28ରେ ଆୟୋଜିତ ହେବ। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପ୍ରାର୍ଥୀ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 25ରେ ବସିବେ। ମୋଟ 298ଟି ପଦବୀ ପାଇଁ ଏହି ପରୀକ୍ଷା ଆୟୋଜିତ ହେବ। ତେବେ 21ରୁ 30 ବର୍ଷ, ସ୍ନାତକରେ ଯେକୌଣସି ବିଷୟରେ 60% ମାର୍କ ରଖିଥିବା କିମ୍ବା ସ୍ନାତକରେ 55% ମାର୍କ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, 275 ଟଙ୍କା ପ୍ରତି ଲିଟର ହୋଇଯିବ ପେଟ୍ରୋଲ। ତେବେ ଏବେ ଦେଶ ସାରା ଚାରିଆଡ଼େ ତେଲ ଦର ବୃଦ୍ଧି ନେଇ ମୁଣ୍ଡ ବ୍ୟଥାର କାରଣ ସାଜିଅଛି। ତେବେ ଆଉ ଏହାରି ଭିତରେ ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ନେଇ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି କି ଆଗାମୀ ନିର୍ବାଚନ ଆସିବା ଯାଏଁ ପ୍ରତି ଲିଟର ପେଟ୍ରୋଲର ଦାମ 275 ଟଙ୍କା ହୋଇଯିବ। ଏହା ସହ ତାଙ୍କର ଏହି ଆକଳନକୁ ନେଇ ପୁରା ଗଣିତ ମଧ୍ୟ ବୁଝାଇଛନ୍ତି ଅଖିଳେଶ ଯାଦବ। ତେବେ ବିଶେଷ କଥା ହେଲା, ଶନିବାର ଗତ 12 ଦିନରେ ଦଶମ ଥର ଇନ୍ଧନର ଦାମ ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଅଛି। ସେ ଟ୍ୱିଟ୍ରେ କହିଛନ୍ତି କି ଜନତା କହୁଅଛି କି 80 ପଇସା ପ୍ରତିଦିନ ବା ପାଖାପାଖି 24 ଟଙ୍କା ମାସ ହିସାବରେ ପେଟ୍ରୋଲ ଦାମ ଏମିତିକି ବଢ଼ି ଚାଲେ ତ ଆଗାମୀ ଯେଉଁ ନିର୍ବାଚନ ନଭେମ୍ବର ଏବଂ ଡିସେମ୍ବର ହେବ, ସେ ମାସ ଭିତରେ 7 ମାସ ମଧ୍ୟରେ ଦାମ ପାଖାପାଖି 175 ଟଙ୍କା ବଢ଼ିଯିବ। ଏହାର ଅର୍ଥ ଆଜିର 100 ଟଙ୍କା ଲିଟର ପ୍ରତି ଦର ବଢ଼ି ପେଟ୍ରୋଲ 275 ଟଙ୍କା ଲିଟର ପ୍ରତି ହୋଇଯିବ। ଏହା ହେଉଛି ବିଜେପିର ମହଙ୍ଗାର ଗଣିତ। ତେବେ ଶନିବାର ଡିଜେଲର ଦାମ ମଧ୍ୟ 100 ଟଙ୍କାର ପରିମାଣକୁ ଅତିକ୍ରମ କରିସାରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।